ପୁଣି ଥରେ ଭୁବନେଶ୍ୱର ନିଶା ନିବାରଣ କେନ୍ଦ୍ରରେ ହତ୍ୟା ଅଭିଯୋଗ। ନୟାଗଡ଼ର ପ୍ରଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ବଳକା ଟଙ୍କା ପଇଠ ନ କରିବାରୁ ମାରିଦେଇଥିବା କହିଲେ ପରିବାର ଲୋକେ। ବଲାଙ୍ଗୀରରେ ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସରେ ତାଲା। ବାରପୁରୁଗିଆ ଗାଁର ଜମିହରାଙ୍କ ପକ୍ଷରୁ ତାଲା ପକାଇ ପ୍ରତିବାଦ। କ୍ଷତିପୂରଣ ମିଳିନଥିବା ଅଭିଯୋଗରେ ତାଲା ପକାଇଲେ ଗ୍ରାମବାସୀ। ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ୱର ଆଣି ଲକର ଖୋଲିଲା ଭିଜିଲାନ୍ସ। ମିଳିଲା 2 ଲକ୍ଷ ନଗଦ ସହିତ ଜମି କାଗଜପତ୍ର। ଗତକାଲି ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ପଦକ୍ଷେପ। ରହିବ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ସହିତ ସିରିଏଲ ନମ୍ବର। ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏ ପରୀକ୍ଷା। 19 ମାର୍ଚ୍ଚରୁ ଖାତା ଦେଖା। ରାଉରକେଲା ବାସନ୍ତୀ କଲୋନୀ ମାଲଗୋଦାମ ବସ୍ତିକୁ ମାଲବାହୀ ଟ୍ରେନ୍ର ତିନି ବଗି ମାଡ଼ିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ରାଉରକେଲା ଷ୍ଟେସନ ମ୍ୟାନେଜର। ସମ୍ପୃକ୍ତ ମାଲବାହୀ ଟ୍ରେନ୍ର ଡ୍ରାଇଭର, ଗାର୍ଡ ଆଉ ସେଣ୍ଟ୍ରିଂ କର୍ମଚାରୀ। ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କର, ନହେଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି। ଜନଶୁଣାଣିର ଅଭିଯୋଗରେ ତୁରନ୍ତ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ପୋଲିସ ଆଉ ଜିଲ୍ଲାପାଳଙ୍କୁ ଚିଠି। ବାରବାଟୀ ମ୍ୟାଚ୍ ପାଇଁ କାଲି ଆସିବେ ଭାରତ ଓ ଇଂଲଣ୍ଡର ଖେଳାଳି। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ହୋଟେଲରେ ବ୍ୟାପକ ପ୍ରସ୍ତୁତି। ସେପଟେ ନାଗପୁରରେ ଚାଲିଛି ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲା। ଆହତ ଜନିତ କାରଣରୁ ଖେଳୁନାହାନ୍ତି କୋହଲି।